ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବେଗୁନିଆ ପଞ୍ଚାୟତ ସୋନ ନଦୀର ଶାଖା ଉପରେ ହୋଇଥିବା ପୋଲ ଲଗାତାର ବର୍ଷା କାରଣରୁ ଭୁଶୁଡ଼ି ପଡ଼ିଛି। ଆଜକୁ 40 ବର୍ଷ ପୂର୍ବରୁ ଏହି ପଥରରେ ଯୋଡ଼େଇ ଉପରେ ରହିଥିବା ପୋଲଟି ଆଜି ଭୁଶୁଡ଼ି ପଡ଼ିଛି, ଯାହାଦ୍ୱାରା ସ୍କୁଲ ପିଲାଙ୍କ ଯାତାୟାତ, ଆମ୍ବୁଲାନ୍ସ ଯୋଗାଯୋଗ, ସମସ୍ତ ଜରୁରୀକାଳୀନ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ମୁଖ୍ୟ ହାଟ ବଜାର ଗୁଡ଼ିକରେ 10 ଖଣ୍ଡ ଗାଁର ଲୋକ ଏବେ ବିଚ୍ଛିନ୍ନ ହୋଇ ରହିଛନ୍ତି। ଗ୍ରାମବାସୀ ତୁରନ୍ତ ଏହାର ପ୍ରତିକାର ପାଇଁ ଦାବି କରିଛନ୍ତି। ସ୍ଥାନୀୟ ବିଧାୟକ ପରିଦର୍ଶନ କରିବା ସହିତ ଡିପିଆର୍ ପ୍ରସ୍ତୁତି ଚାଲିଛି, ତୁରନ୍ତ ଏହାକୁ ନିର୍ମାଣ କରାଯିବା ସହିତ ବର୍ତ୍ତମାନ ସମୟ ପାଇଁ ଜେଇ ଏବଂ ଉପରିସ୍ଥ ଅଧିକାରୀମାନେ ଆସି କିଛି ସ୍ଥାୟୀ ପ୍ରତିକାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ଜାଣିଛନ୍ତି, ଇଏ ଯେଉଁ ବେଗୁନିଆ ଜୋରର ଏଇ ଯେଉଁ ସବମର୍ସିବଲ୍ ବ୍ରିଜ୍, ଏଇଟା 80ରୁ 85 ମସିହା ବେଳେ ତିଆରି ହେଇଥିଲା। ତ ଏ ବ୍ରିଜ୍ର ତଳ ଯେଉଁ ପିଅର ଥିଲା, ସେ ପିଅର ଗୁଡ଼ା ସବୁ ଖାଇଯାଇଥିଲା। ଏଇଟାକୁ ଆମେ 3-4 ବର୍ଷ ତଳୁ ଦେଖିଥିଲୁ ଏବଂ ସେଥିପାଇଁ ୟାକୁ ଆମେ ପ୍ରପୋଜାଲ୍ କରିଥିଲୁ ବିଜୁ ସେତୁ ଯୋଜନାରେ ନୂଆ ବ୍ରିଜ୍ କରିବା ପାଇଁ। ଯାହା ଭଗବାନଙ୍କର ଅସୀମ ଦୟାରୁ ଏ ବର୍ଷ ଆମର RD ଡିପାର୍ଟମେଣ୍ଟର ବିଜୁ ସେତୁ ଯୋଜନାରେ ଏଇଟା ଅନ୍ତର୍ଭୁକ୍ତ ହୋଇଯାଇଛି ଏବଂ ଏହାର ଯେଉଁ GAD approve ହେଇସାରିଲାଣି। ଏବେ ଯେହେତୁ ଏଇଟା ଗଳି ପଡ଼ିଲା, ତୁରନ୍ତ ଏବେ ତାର ସେମାନେ DPR ବି ପ୍ରସ୍ତୁତ କରିବେ। ଏଇ 7-8 ଦିନ ତ DPR ପ୍ରସ୍ତୁତ କରିବେ। ମୁଁ ଆଶା କରିବି, ମୁଁ ତ ଏବେ ସକାଳେ ଏସିଙ୍କ ସହିତ ଏବେ କଥା ହେଉଥିଲି, ଯଦି ସମସ୍ତ ଆଇଡ଼ିଆଲ୍ କଣ୍ଡିସନ୍ ରହିବ, ଠିକ୍ ମାନେ ପରିସ୍ଥିତି ଠିକ୍ଠାକ୍ ଗତି କରିବ, ତାହେଲେ ଏଇ ମାସ ହିଁ ଟେଣ୍ଡର ହେଇଯିବ ଏଇଟା।
ଏହାର କୌଣସି ପ୍ରତିକାର ଯେତେ ଶୀଘ୍ର ସମ୍ଭବ ହେଇପାରିବ ସ୍ଥାୟୀ ପ୍ରତିକାର କରାଗଲେ, ନହେଲେ ଏପଟେ 5-6 ଜଣ, 5-6ଟା ଗ୍ରାମର ଲୋକ କେମିତି ଯିବା ଆସିବା କରିବେ? ଏ ପୋଲ ଦେଖିବେ ଆପଣ ବିପଦ ସଂକୁଳ। ଆମ୍ବୁଲାନ୍ସ କଥା ହଉ, କୌଣସି ଗୋଟେ ଜରୁରୀକାଳୀନ କାମ ହଉ, ଲୋକ କେମିତି ଗୋଟେ ଫୋର୍ ହ୍ୱିଲର ବି ଯାଇପାରିବନି। ତେଣୁ ପ୍ରଶାସନ ଆକୁ ଯେତେ ଶୀଘ୍ର ଆକୁ ଗୁରୁତ୍ୱ ଦେଇକି କାମ ପ୍ରକ୍ରିୟା, ଯେଉଁ ଟେଣ୍ଡର ପ୍ରକ୍ରିୟାକୁ ନିମନ୍ତ୍ରଣ କରିକି ଟେଣ୍ଡର ପ୍ରକ୍ରିୟାରେ କାମ ଆରମ୍ଭ କଲେ ଲୋକ ବହୁତ ଏହାର ଉପକୃତ ହେବେ।